ହରେ କୃଷ୍ଣ। ଯେପରି ଆମେ ଜାଣିଛନ୍ତି, ମଣିଷ ଜୀବନର ପରମ ଚରମ ଲକ୍ଷ୍ୟ ପରମାନନ୍ଦ ପ୍ରାପ୍ତି। ସେଥିପାଇଁ ଏକ ସଙ୍ଗୀତ ମାଧ୍ୟମରେ ଆମେ ବୁଝିବା, ତତ୍ତ୍ୱଜ୍ଞାନ ଲାଭ କରିବା ଏବଂ ପରମାନନ୍ଦ ପ୍ରାପ୍ତିର ମାର୍ଗ ଖୋଜିବା। ସଙ୍ଗସ୍ ଲେଖିଛନ୍ତି ଶରଣାଗତି, କାରଣ ଶରଣାଗତି ହିଁ ମଣିଷ ଜୀବନର ପରମ ଚରମ ଲକ୍ଷ୍ୟ। ଗୀତାର ଅନ୍ତରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁକିଛି ଛାଡ଼ିକରି କେବଳ ମୋର ହିଁ ଶରଣାଗତି ନିଅ ଏବଂ ମୁଁ ତୁମକୁ ସବୁ ପାପ ପୁଣ୍ୟରୁ ମୁକ୍ତ କରିକରି ମୋର ପରମ ଜ୍ଞାନ, ପରମ ଆନନ୍ଦ ଆଉ ପରମ ଧାମ ଦେବି। ତ ଭକ୍ତି ବିନୋଦ ଠାକୁର ମହାନ ବୈଷ୍ଣବ, ତାଙ୍କର ଜୀବନୀ ପଢ଼ନ୍ତୁ, ସେ ବହୁତ ପ୍ରେରଣାଦାୟକ। କେମିତି ସେ ଗୃହସ୍ଥ ଜୀବନ, କଲେକ୍ଟର ଲାଇଫ୍ ଏବଂ ସବୁକିଛି ଏତେ ଲେଖିଛନ୍ତି, ସବୁ କବିତା ଗୁଡ଼ାକ ଏତେ ପ୍ରଭୁଙ୍କ ଟ୍ରାନ୍ସଲେସନ୍ କରି କରି ଇଂଲିଶ କରିକି ବାହାର ଦେଶକୁ ବି ପଠେଇଛନ୍ତି। ଭକ୍ତି ବିନୋଦ ଠାକୁର ମହାରାଜ କି ଜୟ। ଏ ଗୀତ ହେଲା ଶ୍ରୀ ଶିକ୍ଷାଷ୍ଟକମ୍, ଯାହାକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ବିରଚିତ, ତାର ଅନୁବାଦ। ଏଇ ଗୋଟିଏ କବିତାକୁ ଭଲ ଭାବରେ ବୁଝିଲେ ଆଉ ମନେ ରଖିଲେ ଓ ପାଳନ କଲେ ଆଉ କିଛି ପଢ଼ିବାର ନାହିଁ, ଶୁଣିବାର ନାହିଁ, କହିବାର ବି ନାହିଁ। ଏଇଟା ସବୁର ସାର ତତ୍ତ୍ୱ, quintessence of all scriptural knowledge. ତ କ'ଣ ସେଟା? କବେ হবে ବୋଲୋ, କେବେ ସେଦିନ ଆସିବ? ନିଜକୁ ନିଜ ସେ ଜାଗାରେ କଳ୍ପନା କରିକରି, ଆଖି ବନ୍ଦ କରିକରି ଏ ଗୀତକୁ ଫିଲ୍ କରନ୍ତୁ। କବେ হবে ବୋଲୋ ସେଦିନ আমার, କବେ হবে ବୋଲୋ ସେଦିନ আমার। କେବେ ସେଦିନ ମୋର ଆସିବ? କେଉଁ ଦିନ? ଯେଉଁଦିନ କ'ଣ ହେବ? ଅପରାଧ ଘୁଚି ଶୁଦ୍ଧ ନାମେ ରୁଚି, ଅପରାଧ ଘୁଚି ଶୁଦ୍ଧ ନାମେ ରୁଚି, କୃପା ବଲେ হবে ହୃଦୟ ସଞ୍ଚାର। ଆମର ବହୁତ ଗୁଡ଼ିଏ ଅପରାଧ ରହୁଛି। ପରଦୋଷ ଦର୍ଶନ କରିବା, ପରନିନ୍ଦା ଚର୍ଚ୍ଚା କରିବା, କୁସଙ୍ଗ କରିବା, ନାମ ଅପରାଧ କରିବା, ସେଠାରୁ ସର୍ବତ୍ର ଦୂରେଇ ରହିବାକୁ ପଡ଼ିବ। ସତ୍ସଙ୍ଗରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ଯେ କୁସଙ୍ଗରୁ ଏବଂ ନାମ ଅପରାଧରୁ ନିଜକୁ ଦୂରେଇ ରଖିବା। ଶୁଦ୍ଧ ନାମେ ଅପରାଧ ଘୁଚି, ଶୁଦ୍ଧ ନାମେ ରୁଚି। ଭଗବାନଙ୍କର ଦିବ୍ୟ ଶୁଦ୍ଧ ନାମରେ ରୁଚି, ମନକୁ ରୁଚି ନାହିଁ, ସାଂସାରିକ ନାମରେ ରୁଚି ଅଛି। ଖାଲି ଭଗବାନଙ୍କର ଦିବ୍ୟ ନାମରେ ହରେ କୃଷ୍ଣ ହରେ ରାମ ଗୋବିନ୍ଦ ଗୋପାଳ ରାମ ଶ୍ୟାମରେ ରୁଚି ନାହିଁ। ଆମର ଯେଉଁ ପ୍ରିୟ ବ୍ୟକ୍ତି ତାଙ୍କର ନାମରେ ଆମର ରୁଚି ଅଛି। ଆମର ପୁଅ, ଝିଅ, ସ୍ତ୍ରୀ, ମା, ବାପା, ଭାଇ, ଭଉଣୀ, ସାଙ୍ଗ, ହେଲେ ଭଗବାନଙ୍କର ଦିବ୍ୟ ନାମ ପ୍ରତି ରୁଚି ନାହିଁ। ଆଉ ସବୁଠାରୁ ଅଧିକ ପ୍ରିୟ ଆମର ନିଜର ନାମ, କାରଣ ତାହା ଅହଙ୍କାରର ସୂଚକ। ତ ପ୍ରଥମ ପଙ୍କ୍ତି ବୁଝିପାରିଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ମନକୁ ଶୁଦ୍ଧ କରିବାର ଏ ଅବସ୍ଥା, କେବେ ସେ ଦିନ ଆସିବ? କବେ হবে ବୋଲୁ ସେଦିନ আমার, କାରଣ ସେଦିନ ଏ ପର୍ଯ୍ୟନ୍ତ ଆମକୁ ଆସିନି, ଏପର୍ଯ୍ୟନ୍ତ ଆମକୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇନି, ଦିବ୍ୟ ଆନନ୍ଦ ପ୍ରାପ୍ତ ହେଇନି, ଶାଶ୍ୱତ ଜୀବନ ପ୍ରାପ୍ତି ହେଇନି, ପରମ ମୁକ୍ତି ପ୍ରାପ୍ତ ହେଇନି, ସବୁ ସଦ୍ଗୁଣର ବିକାଶ ହେଇନି। ତ ସେଦିନ କେବେ ଆସିବ? আমার ଅପରାଧ ଘୁଚି, ନିଜକୁ ହିଁ ନିଜର ଅପରାଧ ଦୂର କରିବାକୁ ପଡ଼ିବ। କିଏ ଆସିକି କରିଦେବେନି, ନା ଭଗବାନ ଆସିକି କରିବେ, ନା ଗୁରୁଜୀ ଆସିକରି କରିବେ, ନା କିଏ ମା ବାପା, କିଏ ବି ଶିକ୍ଷକ କିଏ ବି କରିପାରିବେନି। ନିଜର ଦୋଷ ନିଜକୁ ହିଁ ଦେଖିକି ସୁଧାର କରିବାକୁ ପଡ଼ିବ। ଯେମିତି ଆମେ ପର ଦୋଷ ଦର୍ଶନ କରୁ, ପର ଚିନ୍ତା ନିନ୍ଦା କରୁ, ସେମିତି ନିଜର ଦୋଷ ଦର୍ଶନ କରି କରି ତାର ଦୂର କରିବାକୁ ପଡ଼ିବ। ଅପରାଧ ଘୁଚି ଶୁଦ୍ଧ ନାମେ ରୁଚି, ଭଗବାନଙ୍କର ଦିବ୍ୟ ଶୁଦ୍ଧ ନାମରେ ରୁଚି ଆସିବାକୁ ପଡ଼ିବ। ନିଜ ରୁଚି ଆସୁନି, ତାର ଅର୍ଥ ହେଲା କି ଆମର ମନ ଭିତରେ ଦୁର୍ବୁଦ୍ଧି ଅଛି, ପାପ ଭରିକିରି ଅଛି। ଯାହାର ମନରେ ଯେତେ ପାପ ଭର୍ତ୍ତି ହେଇକି ଥାଏ, ତାର ଦିବ୍ୟ ନାମରେ, ଶୁଦ୍ଧ ନାମରେ ରୁଚି ହୁଏ ନାହିଁ। ହେଲେ ନିଜ ପ୍ରୟତ୍ନରେ ସବୁ ହେବନି। ଭଗବାନ ଶ୍ରୀ ହରିଗୁରୁଙ୍କର, ରାଧା ମାଧବଙ୍କ କୃପାରେ ହିଁ ସବୁକିଛି ସମ୍ଭବ। କୃପା ବଲି ହେବେ ହୃଦୟ ସଞ୍ଚାର, ଆଉ ତାହା ଭଗବାନଙ୍କର କୃପା ବଳରେ ହିଁ ହୃଦୟରେ ସଞ୍ଚାରିତ ହୋଇପାରିବ। ତୃଣାଧିକ ହୀନ କବେ ନିଜେ ମାନି, ସହିଷ୍ଣୁତା ଗୁଣ ହୃଦୟତେ ଆନି। କେବେ ନିଜକୁ ତୃଣ ଠାରୁ ଅଧିକ ହୀନ, ଛୋଟ ମାନିବା, କାରଣ ଆମର ଆତ୍ମାର ଯେଉଁ ଆକାର ଅଛି, ସେପ୍ ସାଇଜ୍ ଅଛି, ତାହା ତୃଣଠାରୁ ମଧ୍ୟ ଛୋଟ, ଏ ଭାବାର୍ଥରେ କୁହାଯାଇଛି। ନହେଲେ ଆମେ ତୃଣ ଘାସ ଠାରୁ ହୀନ କେମିତି ହେବା? ଏଇଟା ଶରୀର ଆଉ ବିଷୟରେ କୁହାଯାଇନି, ଏ ମନର ଏକ ଭାବଦଶା, ଆତ୍ମାର ସ୍ୱରୂପ ବିଷୟରେ କୁହାଯାଇଛି। କେବେ ନିଜକୁ ମନେ କରି କରି ଏ ଭକ୍ତିର ଯୋଗ୍ୟତା, ପହଲା ସର୍ତ୍ତ, ତୃଣାଧିକ ହୀନ କବେ ନିଜେ ମାନି, ସହିଷ୍ଣୁତା ଗୁଣ ହୃଦୟତେ ଆନି। ସହନଶୀଳତା ଗୁଣ ନିଜକୁ ହୃଦୟ ଭିତରେ ଆମକୁ ବିକାଶ କରିବାକୁ ପଡ଼ିବ। ସକଲ ମାନଦ ଆପନ ଅମାନି, ହୋଏ ଆସ୍ୱାଦିବୋ ନାମ ରସସାର। ସକଳ ମଣିଷମାନଙ୍କୁ ନିଜ ମାନି ଭଗବାନଙ୍କର ଦିବ୍ୟ ନାମ, ରୂପ, ଲୀଳା, ଗୁଣ, ଧାମ, ସନ୍ଥର ରସକୁ ଆସ୍ୱାଦନ କରିବା। ଏହା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମର ତୃତୀୟ ଶ୍ଲୋକର ଅନୁବାଦ। ତୃଣାଦପି ସୁନୀଚେନ, ପହଲା ଭକ୍ତିରେ ନିଜକୁ ସବୁଠାରୁ ଛୋଟ ବୋଲିକରି ଭାବିକି ସମସ୍ତଙ୍କୁ ସାମ୍ନାରେ ଯିଏ ଅଛି ନିନ୍ଦନୀୟ ହେଲେ ମଧ୍ୟ ତାକୁ ବଡ଼ ବୋଲି ଭାବିକିରି ସମ୍ମାନ କରିବା ଉଚିତ। ତେଣୁ ପାଇଁ ଆମ ଇସ୍କନରେ ପ୍ରଭୁ ବୋଲି ସମ୍ବୋଧନ କରାଯାଏ। ତୃଣାଧିକ ହୀନ କବି ନିଜେ ମାନି, କେବେ ନିଜକୁ ମାନିକରି ସବୁଠାରୁ ଛୋଟ ମାନିଲେ, ଆମର ଦୋଷ ଦର୍ଶନ କଲେ, ଆଉ ଫ୍ୟାକ୍ଟରେ ଆମର ସଞ୍ଚିତ କର୍ମ ଯେଉଁ ଅଛି, ଅନନ୍ତ ଜନ୍ମର ଆମେ ପାପାତ୍ମା। ଗୋଟିଏ ମଣିଷ ଜନ୍ମରେ ଗୋଟିଏ ପାପ କରିଥିଲେ ମଧ୍ୟ ଅନେକ ଜନ୍ମରେ ଅନେକ ପାପ କରିଛା। ଆଉ ପାପର ପରିଭାଷା, ଯେତେ ସମୟ ଆମେ ହରିଗୁରୁଙ୍କ ଠାରେ ମନ ଆସକ୍ତ ନାହିଁ, ସଂସାରରେ ବୁଲୁଛି, ସାତ୍ତ୍ୱିକ, ରାଜସିକ, ତାମସ, ତାକୁ ପାପ ହିଁ କୁହାଯିବ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ଆଉ ଗଛଠାରୁ ମଧ୍ୟ ଅଧିକ ସହିଷ୍ଣୁ ହେବାକୁ ପଡ଼ିବ ଭକ୍ତକୁ, କାରଣ ଗଛ ସବୁ ସହିଦିଏ, ତାର ଫଳ ନିଅ ସେ ଦେଇଦିଏ, ଫୁଲ ନିଅ ଦେଇଦିଏ, ତାର ପତ୍ର ନିଅ ଦେଇଦିଏ, ଗଛକୁ କାଟିଲେ ମଧ୍ୟ ସହିନିଏ। ସେମିତି ଭକ୍ତକୁ ସବୁକିଛି ଯାହା ସହିବାକୁ ପଡ଼ିବ। ଖରା, ବର୍ଷା, ଶୀତ, କାକର, ଜୟ ପରାଜୟ, ଲାଭ ହାନି ସବୁଠାରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। ସହିଷ୍ଣୁତା ଗୁଣ ହୃଦୟ ଆଣି। ଦ୍ୱିତୀୟ ଗୁଣ ଭକ୍ତି ମାର୍ଗର, ସକଲ ମାନଦ ଆପନ ଅମାନି। ଆମେ ନିଜକୁ ନିଜ ଶରୀର ସହିତ ଆଉ ମନ ସହିତ ର ପୁତୁଳା ବୋଲି ଭାବୁଛା, ଆଉ ନିଜକୁ ଗୋଟିଏ ପରିବାରରେ, ଗୋଟେ ଗାଁରେ, ଗୋଟେ ସହରରେ, ଗୋଟେ ଦେଶରେ, ଗୋଟେ ଜାତିରେ, ଗୋଟେ ବର୍ଣ୍ଣରେ, ମତରେ, ପନ୍ଥରେ, ଗ୍ରନ୍ଥରେ ବାନ୍ଧି ଦେଉଛା। ହେଲେ ଏଗୁଡ଼ିକ ହେଲା ମୂର୍ଖତା। ଆମେ ହେଲା ଜୀବେର ସ୍ୱରୂପ ହୋଇ କୃଷ୍ଣ ନିତ୍ୟ ଦାସ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ସବୁ ହେଲା ଭଗବାନଙ୍କର ଅଂଶ, ଚିନ୍ମାତ୍ରେ ଶ୍ରୀହରିର ଅଂଶ। ବେଦ କହୁଛି, ରାମଚରିତ ମାନସ କହୁଛି, ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ବେଦାନ୍ତ କହୁଛି, ଅଂଶୋନାନ ବ୍ୟପଦ୍ୟାସାତ, ସବୁ ଭଗବାନଙ୍କର ଦିବ୍ୟ ଅଂଶ। ଭାଗବତମ କହୁଛି, ସକୃତ ପୁରୁଷମୀ ସେ ବହିରନ୍ତର ସମ୍ବରଣಂ ବଦନ୍ତି ପୁରୁଷ ତବ ଧୃତୋଂଶୁକୃତମ। ଭଗବାନଙ୍କର ହିଁ ସମସ୍ତେ ଅଂଶ। ସେଥିପାଇଁ ନିଜକୁ ଜାଣ, ପହଚାନ। ଆଉ ଗୀତାରେ ମଧ୍ୟ କହିଛନ୍ତି ଭଗବାନ, ମମୈବାଂଶ, ମୋର ହିଁ ଏଇ ଅଂଶ, ଜୀବଲୋକୀ ଜୀବଭୂତ ସନାତନ, ସବୁ ନିତ୍ୟ ନିରନ୍ତର ଶାଶ୍ୱତ ଜୀବ ମୋର ଅଂଶ। ହୋଏ ଆସ୍ୱାଦିବ ନାମ ରସସାର। ନାମର ଭଗବାନଙ୍କର ଅନନ୍ତ ଦିବ୍ୟ ନାମ ଅଛି, ତାର ଦିବ୍ୟ ରସ ଅଛି, ତାହା କେବଳ ସାତ୍ୱିକ ମନ ଆଉ ଦିବ୍ୟ ମନରେ ପ୍ରସ୍ଫୁଟିତ ହୁଏ। ଦିବ୍ୟ ମନରେ ସମ୍ପୂର୍ଣ୍ଣ ରୂପରେ ଆଉ ସାତ୍ୱିକ ରୂପରେ ମନରେ ତାର ଆଭାସ ହୁଏ। ହୋଇ ଆସ୍ୱାଦିବ ନାମ ରସସାର। ଭଗବାନଙ୍କର ଏକ ଦିବ୍ୟ ନାମରେ ତାଙ୍କର ଅନନ୍ତ ଦିବ୍ୟ ନାମ ସମାହିତ, ଅନନ୍ତ ଦିବ୍ୟ ରୂପ, ଅନନ୍ତ ଦିବ୍ୟ ଗୁଣ, ଅନନ୍ତ ଦିବ୍ୟ ଲୀଳା, ଅନନ୍ତ ଦିବ୍ୟ ଧାମ, ଅନନ୍ତ ଦିବ୍ୟ ସନ୍ତ ସବୁ ସମାହିତ। ତାର ସବୁ ଗୁଡ଼ାଙ୍କୁ ଆମେ ସ୍ମରଣ ନିତ୍ୟ ନିରନ୍ତର ଅନନ୍ୟ ଭାବରେ ଚିନ୍ତନ ମନ୍ଥନ ନିର୍ଣ୍ଣୟ କରି କରି ନିଜ ଜୀବନରେ ଲଗାଇବାକୁ ପଡ଼ିବ। ଧନ ଜନ ଆର କବିତା ସୁନ୍ଦରୀ, ଧନ ଜନ ଆର କବିତା ସୁନ୍ଦରୀ, ବୋଲିବୁ ନା ଚାହି ଦେହ ସୁଖ କରି। ମୋତେ ଧନ ଆବଶ୍ୟକ ଠାରୁ ଅଧିକ ଦରକାର ନାହିଁ, ଅଧିକ ଲୋକ ମୋତେ ଜାଣିବେ ତାହା ମଧ୍ୟ ଦରକାର ନାହିଁ, କି ସୁନ୍ଦର କବିତା ପଢ଼ିବାରେ ମୋର ଆକାଂକ୍ଷା ନାହିଁ, କି ସୁନ୍ଦରୀ ସ୍ତ୍ରୀ, ସୁନ୍ଦରୀ ପୁରୁଷ, ସୁନ୍ଦର ପୁରୁଷଙ୍କ ମଧ୍ୟ ଆକାଂକ୍ଷା ନାହିଁ। ଏହା ଭକ୍ତିର ସର୍ତ୍ତ। ସାଂସାରିକ କାମନା ଯେଉଁଟା ଭୁକ୍ତି ବୋଲି କୁହାଯାଏ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ସୁଖ ଅଛି ସମସ୍ତଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଧର୍ମ, ଅର୍ଥ, କାମ, ମୋକ୍ଷକୁ ତ୍ୟାଗ ଯିଏ କଲା ତାହେଲେ ଭକ୍ତିର ପାଠଶାଳାରେ ତାର ପ୍ରବେଶ ହେବ, ଅ ଆ ସେ ପଢ଼ିବ। ଆଉ ଭାଗବତ ଧର୍ମର ବ୍ୟାଖ୍ୟା କରାଯାଉଛି। ଭାଗବତ ଧର୍ମ କ'ଣ? ଭାଗବତ ଧର୍ମ ହେଲା ଧର୍ମ ପ୍ରୋଦ୍ଧିତ କୈତବ। ଭାଗବତର ପ୍ରାରମ୍ଭରେ ଏକା କୁହାଯାଏ ପ୍ରୋଦ୍ଧିତ ଅର୍ଥ ଚିଟିଂ ଲେସ୍। ତ ଅଜ୍ଞାନ ତମର ନାମ କହିଏ କୈତବ, ଧର୍ମ ଅର୍ଥ କାମ ମୋକ୍ଷ ଆଦି ସବ, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ। ଅଜ୍ଞାନ ମୂର୍ଖତାର ପରିଣାମ ହେଲା କୈତବ। ଧର୍ମ, ଅର୍ଥ, କାମ, ମୋକ୍ଷ ପଛରେ ଯିଏ ଚକ୍କରରେ ପଡ଼ିଛନ୍ତି ସେଗୁଡ଼ାକ ମୂର୍ଖ ଲୋକ ଗୁଡ଼ିକ ଭାଗବତ ଧର୍ମ ଜାଣିନାହାନ୍ତି। ସେଥିପାଇଁ ଏଗୁଡ଼ାକ ତ୍ୟାଗ କରି କରି କେବଳ ହିଁ କେବଳ ପଞ୍ଚମ ପୁରୁଷାର୍ଥ ସୋଇ ପ୍ରେମ ଧନ। ଚୈତନ୍ୟ ମହାପ୍ରଭୁ ଯାହା କହିଛନ୍ତି ଜୀବନର ପରମ ଚରମ ଲକ୍ଷ୍ୟ। କାରଣ ଆମେ ତାଙ୍କ ରାଧା ଗୋବିନ୍ଦଙ୍କର ଅଂଶ, ରାମ ସୀତାଙ୍କର ଅଂଶ, ତାଙ୍କର ସେବା କରିବା ହିଁ ଜୀବନର ଏକମାତ୍ର ଉଦ୍ଦେଶ୍ୟ, ଲକ୍ଷ୍ୟ, ବିଧେୟ, କର୍ତ୍ତବ୍ୟ। ଆଉ ସବୁକିଛିର ମୂଲ୍ୟ ନାହିଁ। ବୋଲିବ ନ କହି ଦେହ ସୁଖ କରି, ବୋଲିବ ନ ଚାହି ଦେହ ସୁଖ କରି। ଆଉ ନିଜର ଦେହର ସୁଖ ଲାଗି, କିଛି ଇନ୍ଦ୍ରିୟ ସୁଖ ଲାଗି ନିଜକୁ ଆମେ ଦେହ ବୋଲି ମାନ କରୁଛୁ, ସେଥିପାଇଁ ଦୁଃଖ ଭୋଗୁଛୁ। ତାର ସୁଖ ଅନନ୍ତ ଜନ୍ମରେ ଅନନ୍ତ ଥର ଭୋଗି ସାରିଛା। ଏ ବର୍ଷରେ ଗଲା 10 ବର୍ଷ, 20 ବର୍ଷ, 50 ବର୍ଷ, ଯିଏ ଯାହାର ସମୟ ଭୋଗି ସାରିଛା, କ'ଣ ମିଳିଲା ତାକୁ? ବାରମ୍ବାର ଦୁଃଖ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷ ଅନୁଦର୍ଶନ କର। କି ଯେଉଁ ଇନ୍ଦ୍ରିୟ ଓ ବିଷୟର ସଂଯୋଗରେ ଯେଉଁ କ୍ଷଣିକ ସୁଖ ମିଳୁଛି ତାହା କ'ଣ, କେତେ ସମୟ, ତାର ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ, ଅନ୍ୱେଷଣ କର। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଆଗାମ ପାଇନ ଅନିତ୍ୟମ ତାಂ ତିତିକ୍ଷସ୍ୱ ଭାରତ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଶ୍ରୀ ମହାତ୍ମା ଅର୍ଜୁନଜୀଙ୍କୁ ବୁଝାଉଛନ୍ତି ଦ୍ୱିତୀୟ ଅଧ୍ୟାୟର 14, 13, 14 ଶ୍ଲୋକରେ କି ଏଗୁଡ଼ାକ କ୍ଷଣସ୍ଥାୟୀ ସୁଖ, ଏଥିରେ ମୋହିତ ହୁଅନ୍ତି ନାହିଁ ବିଦ୍ୱାନ ଜନ। ଆଉ ଯିଏ ମୋହିତ ନୁହେଁ ସେ ଏକା ପରମ ପଦ ଭକ୍ତିର ଅଧିକାରୀ। ଜନ୍ମେ ଜନ୍ମେ ଦାও ଓହେ ଗୌର ହରି, ଜନ୍ମେ ଜନ୍ମେ ଦାও ଓହେ ଗୌର ହରି, ଅହେତୁକି ଭକ୍ତି ଚରଣେ ତୋମାର। ସବୁ ଜନ୍ମ ଜନ୍ମରେ କେବଳ ଗୋଟିଏ ଏକା ଭକ୍ତଙ୍କର ଆଚ୍ଛା କି ସେ ଶ୍ରୀ ହରିଗୁରୁଙ୍କ ଚରଣରେ। ଗୌରହରି ଅର୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଗୌର ଅବତାର, ଶ୍ରୀ ରାଧାର ଭାବେ ଏଇ ଗୌର ଅବତାର। କ'ଣ ମାଗୁଛି ସେ? ଅହେତୁକି ଭକ୍ତି ଚରଣ ତମାର, ବିନା ହେତୁରେ। କାରଣ ତାହା ଆମର ସ୍ୱରୂପ। କ'ଣ ଭଗବାନ ଆମର ନିଜର, କିଛି ହେତୁର ଦରକାର ନାହିଁ। ବାହାର ଲୋକ ପାଇଁ ହେତୁ ଦରକାର ହୁଏ, ନିଜ ପାଇଁ କରିବାକୁ ହେଲେ ହେତୁ ଦରକାର ନାହିଁ। କାରଣ ଯସ୍ୟ କ୍ଷରମ ଶରୀର, ଭଗବାନ ଆମର ନିଜର ସବୁ କିଛି।
ଦିବ୍ୟ ଦେବ ଏକୋ ନାରାୟଣ ମାତା ପିତା ଭ୍ରାତା ସୁହୃଦ୍ ଶରଣ ଗତି। ସବୁ ବେଦ କହୁଛି ଭଗବାନ ହିଁ ଆମର ସବୁ କିଛି। ଆମେ ପ୍ରାର୍ଥନା ବି କରୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ସବୁକିଛି ଭଗବାନ, ସବୁ ଶାସ୍ତ୍ର ବେଦରେ କୁହାଯାଇଛି। ଆଉ ଲମ୍ବା ସବୁ କହିଲେ ଲମ୍ବା ହେବ, ସଂକ୍ଷେପରେ କରିଦେବୁ। କରିତେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ, ପୁଲକିତ ଦେହ ଗଦଗଦ ବଚନ। ଭଗବାନଙ୍କର ନାମ ସଂକୀର୍ତ୍ତନ, ଉଚ୍ଚାରଣ, ତାଙ୍କର ରୂପ ଧ୍ୟାନ, ଲୀଳା ଶ୍ରବଣ, ସନ୍ଥଙ୍କ ଦର୍ଶନ, ଧାମର ଚିନ୍ତନ କଲେ ହିଁ ଆମର ଶରୀର ରୋମାଞ୍ଚରେ ଆଉ ଆମର ଲୋମ ଗୁଡ଼ିକ ଟାଙ୍କୁରି ଉଠିବା ଦରକାର। ଏହା ସାତ୍ୱିକ, ଅଷ୍ଟ ସାତ୍ୱିକ ଲକ୍ଷଣ ମଧ୍ୟରେ ଗୋଟିଏ। ଯଦି ହେଉନି, ତାହେଲେ ଆମର ଭକ୍ତିର ପ୍ରାରମ୍ଭ ବି ହେଇନି। ସେଥିପାଇଁ ଆହୁରି ଲାଗି ପାଟିକି ଆନନ୍ଦ ପ୍ରାପ୍ତି ପାଇଁ, ସେଇ ଦିବ୍ୟାନନ୍ଦ, ପରମାନନ୍ଦ, ଅନନ୍ତ ଅପରିମେୟ ଆନନ୍ଦ ପାଇଁ ଆମକୁ ନିଜକୁ ପାତ୍ରତା ଯୋଗ୍ୟ ବନେଇବାକୁ ପଡ଼ିବ। କୌଣସି ଜିନିଷ ଅଯୋଗ୍ୟ ବ୍ୟକ୍ତିକୁ ମିଳେ ନାହିଁ, ଆଉ ମିଳିଲେ ମଧ୍ୟ ତାହାରେ ଠେରି କରି ନେଇଦିଏ। ତ ଆମକୁ ମନକୁ ପାତ୍ର ବନେଇବାର ଅଛି ଦିବ୍ୟ ସାତ୍ୱିକ ନିରନ୍ତରତାର ସହିତ। କେବେ ହେବ ସେଦିନ, କବେ হবে ବୋଲୋ ସେଦିନ আমার। କରିତେ ଶ୍ରୀକୃଷ୍ଣ ନାମ ଉଚ୍ଚାରଣ, ପୁଲକିତ ଦେହ ଗଦଗଦ ବଚନ। ବୈବର୍ଣ୍ଣ୍ୟ ବେପଥୁ হবে ସଂଘଟନ, ନିରନ୍ତର ନେତ୍ରେ ବବେ ଅଶ୍ରୁଧାର। ସବୁ ବର୍ଣ୍ଣ ବୈଷମ୍ୟକୁ ତ୍ୟାଗ କରିକରି, ସବୁ ସତ୍ସଙ୍ଗ ହିଁ କରିକି, ସବୁ କୁସଙ୍ଗ ତ୍ୟାଗ କରିକି ନିରନ୍ତର ନେତ୍ରେ ବବେ ଅଶ୍ରୁଧାର। ଭକ୍ତର ପରିଚୟ କ'ଣ କି ଯାହାର ଅଶ୍ରୁ ନିରନ୍ତର ବହୁଛି ଗଙ୍ଗା ଯମୁନା ଭଳି କରି। ଭକ୍ତର ଆଖି ସ୍ୱପ୍ନରେ ମଧ୍ୟ ଓଦା ହୋଇଥାଏ। ତାର ଅଶ୍ରୁ ହିଁ ଏକମାତ୍ର ପହଚାନ କି ଜଣେ ଲୋକ ଜଣଙ୍କ ପାଇଁ ଭାବ ଅଛି, ତଡ଼ପୁଛି, ତାର ଧ୍ୟାନ କରୁଛି, ତା ପାଇଁ ଫିଲ୍ କରୁଛି। ଆଉ କ'ଣ ପରିଚୟ? ସନ୍ଥ, ଅସଲି ସନ୍ଥ ଯେବେ ମିଳିବେ ତ ଗୋଟିଏ ପ୍ରଶ୍ନ ପଚାରିବେ ଯେ ତମେ ଭଗବାନଙ୍କୁ ପାଇବା ପାଇଁ, ଗୁରୁଙ୍କୁ ପାଇବା ପାଇଁ କେତେ ଅଶ୍ରୁ ବହାଇଲ? ଆଉ କେବଳ ତାଙ୍କ ପାଇଁ, ସଂସାର ପାଇଁ ବହୁତ ଅଶ୍ରୁ ବହେଇଲେ, ହେଲେ କିଛି ମିଳିଲା ନାହିଁ, ଦଣ୍ଡ ମିଳିଲା। ତ ଏବେ ହରିଗୁରୁଙ୍କ।